ଭଗବାନ, ଇଏ ଗୁରାକ ଏଡ଼େ ଜାଲମ। କିରେ, ୟାଙ୍କ ଝିଅ ତ ମତେ ବାହା ହେଇଛି, ଇଏ କଣ ତାକୁ ପୁଣି ଥରେ ବାହାଘର କରିବେ ବୋଲି କହିଲେଣି?
ଆଉ ଯିବା ପୂର୍ବରୁ ମୋ ଝିଅକୁ ଛାଡ଼ପତ୍ର ଦେଇ ଦେଇଯା। ଛାଡ଼ପତ୍ର ବାବଦରେ ଯାହା ସବୁ ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ହଁ ବାବୁ, ମୁଁ ଆପଣଙ୍କ କଥା ମାନି ଆପଣଙ୍କ ଝିଅକୁ ଛାଡ଼ପତ୍ର ଦେଇଦେବି, ଏ ଘରୁ ବି ପଳେଇବି। ହେଲେ ବାବୁ, ମତେ ମୋ ଗାଁକୁ ଛାଡ଼ି ଚାଲିଯିବା କଥା କୁହନ୍ତୁନି। ମୁଁ ମୋ ଗାଁରେ ରହିବି ବାବୁ, ମୋ ବା ପାଖରେ ମୁଁ ରହିବି।
ବନ୍ଦ କର ବାଇକ୍। ଟଙ୍କା ନେ।
ନାଇଁ, ମୁଁ ନେବିନି।
ଆବେ ଟଙ୍କା ନେ।
ନାଇଁ, ମୁଁ ନେବିନି।
ଟଙ୍କା ନେ।
ନାଇଁ, ମୁଁ ନେବିନି।
ଟଙ୍କା ନବୁନି?
ନାଇଁ।
ଆଉ?
ନାଇଁ, ମୁଁ ନେବିନି ବାବୁ।
ଡିଭୋର୍ସ ପେପର ସାଇନ୍ କର ଆଉ ଜୀବନ ନେଇକି ପଳେଇ ଯା।
କିନ୍ତୁ
ଶୁଣ, ଯଦି ସୁରଟ ନ ଯିବୁ ତାହେଲେ ତୋର ଇଚ୍ଛା ଯୁଆଡ଼େ ହଉଛି ସିଆଡ଼େ ପଳେଇ ଯା। ହେଲା, ଅନେଇଲୁ, ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରକୁ ଯିବୁ।
କାହିଁକି ମୋ ଗାଁକୁ ଛାଡ଼ି ମୁଁ କାହିଁକି କୁଆଡ଼େ ପଳେଇବି? ମୋ ଗାଁକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୋ ଗାଁ।
ତୁ କଣ ମୋ ଉପରେ ଜବାବ ଦଉଛୁ? ମୋ ସାମ୍ନାରେ କଥାବାର୍ତ୍ତା କରିବାକୁ ତୋ ବୋପା ବି ସାହସ କରନା। ଏ ସାହସ ତୁ ପାଇଲୁ କୋଉଠୁ?
ଟାଣି ଓଟାରିକୁ ତ ନେଇ ଖଟ ଉପରେ ଶୁଆଇ ଦଉଥିଲ, ଏବେ କଣ ଏମିତିଆ କଥାବାର୍ତ୍ତା କରୁଛ?
ବେଶୀ କଥା କହୁଛୁ, ଚୁପଚାପ ଦସ୍ତଖତ କର।
ଭୁଲ ହେଇଗଲା ବାବୁ। ନାଇଁ, ମୁଁ କରିବିନି।
ଦସ୍ତଖତ କର।
ମୁଁ କରିବିନି ବାବୁ।
ଦସ୍ତଖତ କର।
କିନ୍ତୁ ମୋ ଗାଁକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୋ ଗାଁକୁ ଛାଡ଼ି ମୁଁ କୁଆଡ଼େ।
ହେ ଅଙ୍ଗଦ, ଏ ଟମାଟୋ କଥାକୁ ବୁଝେଇ ଦେ। ଆମ କଥା ନ ମାନିଲେ ଅବସ୍ଥାଟା କଣ ହବ ତାକୁ ବୁଝେଇ ଦେ।
ଆବେ ଶୁଣ, ଯଦି ତୁ ଆମ କଥା ନ ମାନିବୁ ତତେ ହାଣିକି ଟିକ୍ ଟିକ୍ କରି ଏ ଘରେ ମାଟି ଖୋଳି ପୋତି ଦେବୁ।
ବାବୁ, ମୁଁ କିନ୍ତୁ ବାବୁ, ମୁଁ ନାଇଁ, ମୁଁ ଯିବିନି।
କେହି ତୋର ଟେର ପାଇବେନି। ଯିବୁ ନା ନାହିଁ?
ଯିବୁନି?
ନାଇଁ, ମୁଁ ଯିବିନି। ନାଇଁ, ନାଇଁ, ମୁଁ ଯିବିନି। ନାଇଁ,
ଭାଇ, ଯିବୁନି?
ନାଇଁ, ମୁଁ ଯିବିନି।
ଏଇ ଗାଁରେ ରହିବୁ, ଏ ଘର ଛାଡ଼ି ଚାଲିଯିବୁ, ଏଇ ଗାଁରେ ରହିବୁ, ଏଇ ଗାଁରେ ରହିବୁ।
ଆଜ୍ଞା, ଆଜ୍ଞା। ପଳେଇବି, ପଳେଇବି ବାବୁ, ମୁଁ ଏ ଗାଁ ଛାଡ଼ି ପଳେଇବି। ହେଲେ ବାବୁ, ଆପଣମାନେ ମତେ ମାରୁଛନ୍ତି କାହିଁକି? ମୋ ଦୋଷ କଣ ବାବୁ? ମୋ ଦୋଷ କଣ?
ତୋର କିଛି ଦୋଷ ନାହିଁ। ମୁଁ ଯାଉଛି, ତୁ ଏ ଟଙ୍କା ନେଇ ଓଡ଼ିଶା ବାହାରକୁ ପଳେଇ ଯା।
କାହିଁକି ମୋ ଗାଁଟାକୁ ଛାଡ଼ି ମୁଁ କାହିଁକି ଚାଲିଛି ବାବୁ? ବାବୁ, ଆପଣଙ୍କ ଝିଅ ମିଛରେ ତ କହିଲା ମତେ ଭଲ ପାଏ ବୋଲି, ସେଇଟା କଣ ମୋର ଦୋଷ? ଆପଣ ଜୋର ଜବରଦସ୍ତ ତାଙ୍କ ସହିତ ମୋ ବାହାଘର କରିଦେଲେ, ସେଇଟା କଣ ମୋର ଦୋଷ? ମତେ ସରପଞ୍ଚରେ ଠିଆ କରେଇଲେ, ମୁଁ କେତେ ହାତ ଯୋଡ଼ି ଆପଣମାନଙ୍କୁ ନେହୁରା ହେଲି, କିନ୍ତୁ ଆପଣମାନେ କେହି କିଛି ଶୁଣିଲେନି, କେହି କିଛି ବୁଝିଲେନି। ଶେଷରେ ମୋ ମା ଛେଉଣ୍ଡ ସାନ ଭଉଣୀଟା ସାଙ୍ଗରେ ମୋର ଲଢ଼େଇ କରିଦେଲେ। ମୁଁ ତ ହାରିଗଲି ବାବୁ, ମୋର ଦୋଷ କଣ ବାବୁ? ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ମତେ ମୋ ଗାଁକୁ ଛାଡ଼ି ଚାଲିଯିବା କଥା କୁହନ୍ତୁନି। ମୁଁ ଏଇ ଗାଁରେ ରହିବି ବାବୁ, ମୋ ବା ପାଖରେ ମୁଁ ରହିବି। ମୋ ବା ବାବୁ।
ତତେ ଗାଁ ଛାଡ଼ି ଯିବାକୁ ହବ।
କେବଳ ଗାଁ ନୁହେଁ, ତତେ ଓଡ଼ିଶା ଛାଡ଼ି ଯିବାକୁ ପଡ଼ିବ।
କିନ୍ତୁ ବାବୁ, ଏ ଗାଁକୁ ଛାଡ଼ି ଚାଲିଗଲା ପରେ ମୋ ବା, ମୋ ବିଜୁଳି, ମୁଁ ତ ଆଉ କାହାକୁ ଦେଖିପାରିବିନି। ମତେ ମାରୁ ମାରୁ ମାରିଦିଅ ବାବୁ, ହେଲେ ମୋ ଗାଁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ
ଯିବୁନି?
ନାଇଁ, ମୁଁ ଯିବିନି।
ବାପା, ଏଇଟାକୁ ମାଡ଼ ସର୍ଟ ହେଲା।
ନାଇଁ, ମୁଁ ଯିବିନି।
ଏ ଗାଁରେ ରହିବୁ।
ଯିବୁନି ତ?
ନାଇଁ, ମୁଁ ଯିବିନି। ପଳେଇବି ମୁଁ, ପଳେଇବି ମୁଁ।
ଯେତେ ଶୀଘ୍ର ପାରୁଛୁ ଏ ଗାଁ ଛାଡ଼ି ଚାଲିଯା।
ମତେ ମାରନି ବାବୁ, ମୁଁ ମରିଯିବି, ମରିଯିବି ମୁଁ। ହେଲେ ବାବୁ, ଇଏ ଗାଁ ଛାଡ଼ି ଚାଲିଗଲା ପରେ ମୋ ବା ଆଉ ମୋ ବିଜୁଳି ଯଦି ମୋ କଥା ପଚାରନ୍ତି, ତାହେଲେ ଆପଣମାନେ ତାଙ୍କୁ କଣ କହିବେ?
ଆମକୁ ପଚାରିବାକୁ ତ ବାର ସାହସ ପାଇବନି। ହେଲା, ଆରେ ଟଙ୍କା ଦ, ଯେତେ ଶୀଘ୍ର ପାରୁଛୁ ଗାଁ ଛାଡ଼ିକି ପଳେଇଯା, ପଳେଇଯା କହୁଛି, ଯା
ବାବୁ, ମୁଁ ବା ପ୍ରଥମରୁ କହିଛି ଆପଣଙ୍କଠୁ କିଛି ନେବିନି ବୋଲି। ଇଏ ଟଙ୍କା ମୋର କ'ଣ ହବ, କ'ଣ ହବ ଇଏ ଟଙ୍କା ମୋର? ନିଅନ୍ତୁ, ନିଅନ୍ତୁ ଆପଣଙ୍କ ଟଙ୍କା। ମୁଁ ମୋ ଭାଗ୍ୟକୁ ନେଇ ପଳେଇବି, ଆଉ ଏଠି ରହିବିନି କି ଏତେ ମାଡ଼ ଖାଇପାରିବିନି।
ଯା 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 ଯା।
ମୁଁ ପଳେଇବି, ପଳେଇବି, ମୁଁ ପଳେଇବି।
ସେଇଠି ଠିଆ ହୁଅ।
ତୋର ଏଠିକି ଆସିବା କ'ଣ ଦରକାର ଥିଲା?
ଭିତରକୁ ଯା, ଘର ଭିତରକୁ ଯା।
ଘର ଭିତରକୁ ଯିବା ପାଇଁ ମୋ ହାତରେ ଆଟାଚ୍ ଧରି ଆସିନି।
ଆଉ କୁଆଡ଼େ ଆସିଛୁ?
ମୁଁ ମୋ ସ୍ୱାମୀଙ୍କ ସହିତ ଯିବି।
ଗୋପା,
ହଁ, ମୁଁ ନିଷ୍ପତ୍ତି ନେଇଛି, ମୁଁ ମୋ ସ୍ୱାମୀଙ୍କ ସହିତ ଯିବି।
ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି?
ମୋ ମୁଣ୍ଡଟା ଖରାପ ହେଇଯାଇଥିଲା, ଏବେ କିନ୍ତୁ ବିଲକୁଲ ଠିକ ହେଇଯାଇଛି।
ମାନେ
ଯୋଉଦିନ ମୋ ବାପା ଭାଇ ମୋତେ ବାଧ୍ୟ କରିଥିଲେ ଏ ବିଦେଶୀ ସହିତ ପ୍ରେମ କରିବାକୁ, ସେଦିନ ମୁଁ କିଛି ବୁଝିପାରିନଥିଲି, ମୋ ମୁଣ୍ଡଟା ଖରାପ ହେଇଯାଇଥିଲା। ଯୋଉଦିନ ବିଦେଶ ସହିତ ମନ୍ଦିରରେ ମୋର ଜୋର ଜବରଦସ୍ତ ବାହାଘର କରିଦିଆଗଲା, ସେଦିନ ମୁଁ କିଛି ବୁଝିପାରିନଥିଲି, ମୋ ମୁଣ୍ଡଟା ଖରାପ ହେଇଯାଇଥିଲା। ଯୋଉଦିନ ବିଦେଶୀ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ କରାଗଲା, ସେଦିନ ମୁଁ କିଛି ବୁଝିପାରିନଥିଲି, ମୋ ମୁଣ୍ଡଟା ଖରାପ ହେଇଯାଇଥିଲା। ହେଲେ ଆଜି ଯେତେବେଳେ ବିଦେଶୀ ଇଲେକ୍ସନ ହାରିଗଲା, ତାକୁ ମାଡ଼ ମାରି ଡିଭୋର୍ସ ପେପରରେ ସାଇନ୍ କରେଇ ଏ ଘରୁ ବାହାର ଯିବା ପାଇଁ ନିଷ୍ପତ୍ତି ନିଆଗଲା, ସେତେବେଳେ ମୋ ଖରାପ ହେଇଯାଇଥିବା ମୁଣ୍ଡଟା ଏକଦମ ଠିକ୍ ହେଇଗଲା। ତେଣୁ ମୋ ସ୍ୱାମୀ ଏକା ଏ ଘରୁ ଯିବେନି, ତାଙ୍କ ସହିତ ମୁଁ ବି ଯିବି।
ଦେଖ ଗୋପା, ତୁ ଯାହା କହୁଛୁ ଭୁଲ କହୁଛୁ, ଆଉ ବାପ ହିସାବରେ ମୁଁ ଯାହା କରୁଛି ସବୁ ଠିକ କରୁଛି।
ବାପା, ଯୋଉ ବାପା ନିଜ ଜିଦ୍ ପାଇଁ, କ୍ଷମତାକୁ ହାତମୁଠା ରଖିବା ପାଇଁ ନିଜ ଝିଅକୁ ବାଧ୍ୟ କରେ, ତୁ ଗୋଟେ ଅଛୁଆଁ ଜାତିର ପୁଅ ସହିତ ପ୍ରେମର ଅଭିନୟ କରିବୁ, ଆଉ ସେଇ କଥାକୁ ପ୍ରମାଣ କରିବାକୁ ସେଇ ପୁଅର ବାପକୁ ଧରି ସେଠି ପହଞ୍ଚିଲେ ତୁ ସେ ପୁଅକୁ କୁଣ୍ଢେଇ ଧରିବୁ। ସିଏ କହୁଛନ୍ତି କ'ଣ ନା ବାପା, ତମେ ବାପା ନୁହଁ, ଅନ୍ୟ ସବୁ ବାପାମାନଙ୍କ ପାଇଁ ତମେ ହଉଛ ଗୋଟେ କଳଙ୍କ।
ଗୋପା,
ଆଉ ତମେ ମୋ ଭାଇ, ଭାଇ ଭଉଣୀକି ପରାମର୍ଶ ଦିଏ, ଆମେ କେବଳ ରାଜନୈତିକ ଫାଇଦା ପାଇଁ ବିଦେଶୀ ସହିତ ତୋ ବାହାଘର କରୁଛୁ, କାଳେ ବିଦେଶୀ ଇଲେକ୍ସନରେ ହାରିଯିବ, ତେଣୁ ଇଲେକ୍ସନ ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ତୁ ବିଦେଶୀ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବୁନି। ତମ କଥା ମାନି ମୁଁ ସିନା ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିନି, ହେଲେ ଲୋକେ କ'ଣ ଜାଣିଛନ୍ତି? ଇଏ ଅଞ୍ଚଳ ସାରା, ଏ ପଞ୍ଚାୟତ ସାରା ଲୋକ କ'ଣ ଜାଣିଛନ୍ତି? ମଙ୍ଗରାଜ ଘର ଝିଅ ଭଲ ପାଇ ବାହା ହେଇଛି ଡମ ଘର ପୁଅ ବିଦେଶୀକୁ। ତମେ କ'ଣ ସବୁ ଲୋକଙ୍କୁ ବୁଝେଇ ଦେଇପାରିବ? ମୋ ଭଉଣୀ ବାହା ହେଇଛି ସିନା, ହେଲେ ଡମ ପୁଅ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। କୁହ, ବୁଝେଇ ଦେଇପାରିବ? ମୁଁ ଜାଣେ ଏ ପ୍ରଶ୍ନର ଉତ୍ତର ତମମାନଙ୍କ ପାଖରେ ନାହିଁ।
କ'ଣ କହିବାକୁ ଚାହୁଁଛୁ ତୁ?
ମୋର କିଛି କହିବାର ନାହିଁ, ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଏ ବିଦେଶୀର ଦୋଷ କ'ଣ? ତମ କଥା ମାନି ତମ ଝିଅକୁ ଡିଭୋର୍ସ କଲା, ଏ ଘରୁ ବାହାର ଯିବା ପାଇଁ ନିଷ୍ପତ୍ତି ନେଇଗଲା, ହେଲେ ନିଜ ଗାଁ ଛାଡ଼ି ଓଡ଼ିଶା ଛାଡ଼ି ବାହାରକୁ ଚାଲିଯିବ କାହିଁକି? ତାର ଅପରାଧ କ'ଣ
ସେସବୁ ଜାଣିବା ତୋର ଦରକାର ନାହିଁ।
ଅଛି? ସିଏ କ'ଣ ପ୍ରକୃତରେ ମୋତେ ଭଲ ପାଉଥିଲା ନା ମୋତେ ବାହା ହେବାକୁ ଚାହୁଁଥିଲା, ନା ମୋତେ ବାହା ସାରିଲା ପରେ ଏ ଘର ରହିବା ପାଇଁ ଜିଦ୍ କରୁଥିଲା, ନା ଇଚ୍ଛା କରି ଇଲେକ୍ସନ ଲଢୁଥିଲା, ନା ଇଚ୍ଛା କରି ହାରିଗଲା? ସବୁ କରିଛନ୍ତି ଆପଣମାନେ, ତେଣୁ ଆପଣମାନେ ଶାସ୍ତି ପାଇବା ଦରକାର।
କ'ଣ ହେଲା? ତୁ ମତେ ଶାସ୍ତି ଦବୁ?
ନା, ତମେ ମୋ ବାପା, ଇଏ ମୋ ଭାଇ, ଇଚ୍ଛା କଲେ ବି ମୁଁ ତମମାନଙ୍କୁ ଶାସ୍ତି ଦେଇପାରିବିନି, କିନ୍ତୁ ମୁଁ ସ୍ଥିର କରିଛି ତମମାନଙ୍କୁ ଶାସ୍ତି ଦେବି।
ଆଚ୍ଛା, ତୁ ଆମକୁ କି ଶାସ୍ତି ଦେବୁ?
ବିଶ୍ୱାମିତ୍ର ମଙ୍ଗରାଜ ଆଉ ଅଙ୍ଗଦ ମଙ୍ଗରାଜ, ତମେମାନେ ଦେଖିବ ବିଶ୍ୱାମିତ୍ର ମଙ୍ଗରାଜର ଝିଅ ଓ ଅଙ୍ଗଦ ମଙ୍ଗରାଜର ଭଉଣୀ ଏ ଗୋପା ମଙ୍ଗରାଜ କେମିତି ଡମ ଘରର ବୋହୂ ହେଇ ଡମ ସାହିରେ ରହୁଛି।
ବାଟ ବଣା ହେଇ କଅଁଳା ବାଛୁରୀ, ବାଟ ବଣା ହେଇ କଅଁଳା ବାଛୁରୀ, ଡରି ମଲା, ଡରି ମଲା, ଡରି ମଲା।
ଆସ ବିଦେଶୀ, ଆସ ଆସ।
ନାଇଁ ନାଇଁ ଦେଇ ନାଇଁ, ତମ ମଙ୍ଗଳ ପାଇଁ ବାବୁ ସାନ୍ତେ ଯୋଉଠିକି କହିବେ ମୁଁ ସେଠିକି ପଳେଇବି। ହେଲେ ତମେ ଏତେ ବଡ଼ ଭୁଲ କାମ କର ନା ଦେଇ, ଏତେ ବଡ଼ ଭୁଲ କାମ ତମେ କର ନା।
ତମେ ଜାଣିନ ବିଦେଶୀ, ତମ ପାଇଁ ମୋ ବାପା ଭାଇ କ'ଣ ପ୍ଲାନ୍ କରିଛନ୍ତି। ତମେ ଏଠୁ ଗଲା ପରେ ସେମାନେ ସୁପାରି କିଲର ଠିକ କରିସାରିଛନ୍ତି, ଓଡ଼ିଶା ବାହାରେ ତମକୁ ମର୍ଡର କରି ତମ ଲାଶକୁ ଗାୟବ କରିଦେବେ।
କିନ୍ତୁ କାହିଁକି ଦେଇ? ମୁଁ ତ ବାବୁ ସାନ୍ତଙ୍କର ସବୁ କଥାରେ ରାଜି, ସେ ପୁଣି ମତେ ମାରିଦେବେ କାହିଁକି?
ତା ନହେଲେ ଏମାନେ ମୋ ବାହାଘର ଅନ୍ୟ ଜାଗାରେ କରିବେ କେମିତି?
ହେ ଭଗବାନ, ଏଗୁଡ଼ାକ ଏଡ଼େ ଜାଲମ।
ଆସ, ଆମେ ଏବେ ଏଠୁ ଚାଲିଯିବା। ଆସ ଆସ ଆସ।
ଦେଇ, ଦେଇ, ମୋ କଥା ଟିକେ ଶୁଣ, ଦେଇ, ମୋ କଥା ଟିକେ ଶୁଣ ଦେଇ।
ହୁସିଆର!
ବାହାରକୁ ଗଲେ ମରିବ।
ଦୟାକରି ସେଇଟା ପକେଟରେ ରଖ।
ଗୋପା,
ତମେ ଯୋଉ ବାପର ପୁଅ, ମୁଁ ସେଇ ବାପର ଝିଅ। ଏକା ରକ୍ତ, ଏକା ଟେମ୍ପରାମେଣ୍ଟ। ଏମିତି କିଛି ଗୋଟେ ଆଶଙ୍କା କରି ମୁଁ ଥାନାରେ ଏଫଆଇଆର ଦେଇ ଆସିଛି। ମୋ ଜୀବନ ପ୍ରତି ଆଉ ମୋ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି। ଏମିତି କିଛି ଅଘଟଣ ଘଟିଲେ ସେଥିପାଇଁ ବିଶ୍ୱାମିତ୍ର ମଙ୍ଗରାଜ ଆଉ ଅଙ୍ଗଦ ମଙ୍ଗରାଜ ଦାୟୀ ରହିବେ। ଏଫଆଇଆର ଜେରକ୍ସ କପି ତମେ ମାନେ ଦେଖିପାର।
ଦେଖ ଗୋପା, ଏମିତି ଅନ୍ଧ ଭାବରେ ନିଷ୍ପତ୍ତି ନେଲେ ତୋ ଜୀବନଟା ଅନ୍ଧାର ହେଇଯିବ। ତା ଛଡ଼ା ମୋ ଜିଦ୍ ପାଇଁ ମୁଁ କ'ଣ କରିପାରେ ସେଇଟା ତୁ ଦେଖିଛୁ ଆଉ ଜାଣିଛୁ।
ବାପା, ମୁଁ ଯଦି ଏଠୁ ଆଉ ପାଦେ ଆଗକୁ ଯିବି, ପୋଲିସ ତମ ହାତରେ ହ୍ୟାଣ୍ଡକପ୍ ପକେଇ ଏଠୁ ଘୋଷାଡ଼ି ଘୋଷାଡ଼ି ନବ। ତମ ଜ୍ୱାଇଁ ହରିଜନ ଘର ପିଲା, ତମେମାନେ ତାକୁ ମାଡ଼ ମାରିଛ, ବ୍ଲାକମେଲିଂ କରିଛ। ନିଜେ ସତର୍କ ରୁହ ଆଉ ନିଜ ଯୋଗ୍ୟତମ ପୁଅକୁ ସତର୍କ ରହିବାକୁ ଦିଅ। ଏବେ ଅଞ୍ଚଳ ସାରା ଲୋକ ଦେଖିବେ ମଙ୍ଗରାଜ ଘରର ଝିଅ ଗୋପା କେମିତି ଡମ ଘରର ବୋହୂ ହେଇ ଡମ ଘରେ ବୋହୂ ପଣିଆ କରୁଛି।